ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ନିୟମକୁ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। କୌଣସି ସରକାରୀ ଅଧିକାରୀ କିମ୍ବା ପୋଲିସ ଉପସ୍ଥିତ ନଥିବା ବେଳେ 500ରୁ ଉର୍ଦ୍ଧ୍ୱ ଲୋକ ଏକାଠି ରୁଣ୍ଡ ହୋଇଛନ୍ତି। ସୂଚନା ଅନୁସାରେ 190ଟି ଟୀକା ଆସିଥିବା ବେଳେ 500ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେବା, ତାହା କ'ଣ କୋଭିଡ ନିୟମକୁ ଉଲ୍ଲଂଘନ ହେଉନି କି, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦିନକୁ ଦିନ ସାଲେପୁର ଅଞ୍ଚଳରେ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗୁଥିବା ବେଳେ ବର୍ତ୍ତମାନ ଯଦି ଏହି ସ୍ଥାନରେ ଗୋଷ୍ଠୀ ସଂକ୍ରମିତ ହୁଏ, ତାହା କେତେ ଦୂର ଭୟାନକ ହେବ, ତାହା ଜଳଜଳ କରି ଦେଖାଯାଉଛି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।